ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଆପଣ ସମସ୍ତଙ୍କୁ ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ଆଜି ହେଉଛି 2 ଜୁଲାଇ, ଶୁକ୍ରବାର। କଥା ହେବା ଆଜି ଦିନର କିଛି ମହତ୍ତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ନକଲି ଔଷଧ କାରବାର ଘଟଣାକୁ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଆଜ୍ଞା ସାବଧାନ, ନକଲି ଔଷଧକୁ ନେଇକିନି ବହୁତ କିଛି ଠକାମୀମାନେ ବୁଲୁଛନ୍ତି, ତ ଆପଣ ସେଇ ଠକାମି ହାବୁଡ଼ରେ ନ ପଡ଼ନ୍ତୁ। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଆଜ୍ଞା ସତ କଥା, ରାଜ୍ୟରେ ବସ୍ ଭଡ଼ା ବଢ଼ିଲା। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପ୍ରତି 4 ପଇସା ବଢ଼ିଛି ବୋଲି ଖବର ଆସିଛି। ଟୀକା ସଙ୍କଟ ପାଇଁ 17 ଜିଲ୍ଲାରେ ବନ୍ଦ ରହିବ ଟୀକାକରଣ। ଆଜ୍ଞା, ଓଡ଼ିଶାରେ ଟୀକା ଅଭାବ ସକାଶେ 17 ଜିଲ୍ଲାରେ ଟୀକା, 17 ଜିଲ୍ଲା ଟୀକା ବନ୍ଦ ରହିବ। ତ କ'ଣ କେଉଁ କେଉଁ ଜିଲ୍ଲା ସେଇଟା ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ କହିବି। ଝଲସିବ ବଡ଼ଦାଣ୍ଡ, ଲାଗିବ ସିସିଟିଭି। ଆଗକୁ ରଥଯାତ୍ରା ଆସୁଛି, ତ ପୁରୀର ବଡ଼ଦାଣ୍ଡ ଉପରେ ଝଲସିବା ସହିତ ସିସିଟିଭି କ୍ୟାମେରାର ଏହା ସବୁ ଚେଷ୍ଟା ପ୍ରାୟ ଚାଲିଛି। ଜୁଲାଇ 30 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ପରୀକ୍ଷା ଫଳକୁ ନେଇକିନି ପିଲାଙ୍କ ମନରେ ବହୁତ କିଛି ପ୍ରଶ୍ନବାଚକ ଆସିଥିଲା, ତ ସେଥିଲାଗି ଜୁଲାଇ 30 ତାରିଖରୁ ଆରମ୍ଭ ହେଇଯିବ ମାଟ୍ରିକ ପରୀକ୍ଷା। ତ କେମିତି କରିବେ ଫର୍ମ ଫିଲ୍ଅପ୍, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ଅଧା ଅଧୁରା ଦେଖିଲେ ଆପଣ ଫୁଲ୍ ଖବର ପାଇପାରିବେ ନାହିଁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆମ ସହିତ ବନି ରହନ୍ତୁ। ଆପଣ ନ୍ୟୁଜ୍ ଭିଡ଼ିଓ ବହୁତ ଦେଖୁଥିବେ, ହେଲେ ଆମ ନ୍ୟୁଜ୍ ଭିଡ଼ିଓ ଯାରା ହଟେ, କାରଣ ଆମେ ସେହି ନ୍ୟୁଜ୍ ଆସିଥାଉ ଯାହା ନ୍ୟୁଜ୍ ଆପଣଙ୍କ ଜରୁରୀ ବୋଲି ମନେ କରୁ। ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ କୌଣସି ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ନାପସନ୍ଦ କରିବେ, କାରଣ ସବୁକିଛି ବଡ଼ ବଡ଼ ଖବର, ଦିନକର ମହତ୍ତ୍ୱପୂର୍ଣ୍ଣ ଖବର, ଆପଣଙ୍କ ଫାଇଦା ଭଳିଆ ଖବର ଆମେ ଆମ ଚ୍ୟାନେଲରେ ଆଣିଥାଉ। ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା ଭରସା। ତ ଆମ ନ୍ୟୁଜ୍ ଭିଡ଼ିଓ ଡେଲି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁରୀ ଦବାନ୍ତୁ। ଏହାପରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆପଣଙ୍କର ବହୁତ ସମୟ ନଷ୍ଟ ନ କରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ବିନା ଭକ୍ତରେ ରଥଯାତ୍ରା ପାଇଁ ପ୍ରସ୍ତୁତ ଚାଲିଛି ପ୍ରଶାସନ। ଜିଲ୍ଲାପାଳ ସମର୍ଥ ବର୍ମା ଗୁରୁବାର ଏ ସମ୍ପର୍କ ସମୀକ୍ଷା କରିଛନ୍ତି। ବଡ଼ଦାଣ୍ଡରେ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯିବା ସହ କ୍ଲୋଜ୍ ଓ ସିକ୍ରେଟ୍ କ୍ୟାମେରା ଲଗାଯିବ। ଶ୍ରୀ ଗୁଣ୍ଡିଚା, ବାହୁଡ଼ା ଏବଂ ସୁନାବେଶ ଦିନ କୌଣସି ଭକ୍ତକୁ ବଡ଼ଦାଣ୍ଡକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ଖବର ନମ୍ବର 2, ଗୋପବନ୍ଧୁ ପ୍ରଶାସନିକ ଏକାଡେମୀରେ 5 ଜଣ ଠିକା କର୍ମଚାରୀଙ୍କ ଚାକିରି ନିୟମିତ ପ୍ରସଙ୍ଗରେ ହାଇକୋର୍ଟ ପ୍ରଦାନ କରିଥିବା ରାୟ ସୁପ୍ରିମକୋର୍ଟରେ କାଏମ ରହିଛି। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ଓ ଗୋପବନ୍ଧୁ ଏକାଡେମୀ ପକ୍ଷରୁ ଦାୟର ଏସ୍ଏଲ୍ପିକୁ ସୁପ୍ରିମକୋର୍ଟ ଖାରଜ ରଖିଛନ୍ତି। ଖବର ନମ୍ବର 3, ରାଜ୍ୟରେ ନକଲି ଔଷଧ କାରବାର ଘଟଣା ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଆମ ଜନତା ଅଧିକାରୀ ଟ୍ରଷ୍ଟର ସହ ଅଭାବ ବାସୁଦେବ ଭଟ୍ଟଙ୍କ ପକ୍ଷରୁ ଏହି ମାମଲା ଦାୟର ହୋଇଛି। ଆବେଦନରେ ଦର୍ଶାଯାଇଛି ଯେ କଟକରୁ ନକଲି ଔଷଧ ଜବତ ହେବା ପରେ ଏହି କାରବାର ଚେର ରାଜ୍ୟର ବିଭିନ୍ନ ଜିଲ୍ଲା ସହିତ ଦେଶର ବିଭିନ୍ନ ସ୍ଥାନକୁ ଲମ୍ବିଛି ବୋଲି ସ୍ପଷ୍ଟ ହୋଇଥିଲା। କାରଣ କରୋନା ମହାମାରୀ ଗୁରୁତର ରୂପ ଧାରଣ କରିବା ସମୟରେ ନକଲି ଔଷଧର ଏହି କାରବାର ରୋଗୀଙ୍କ ପାଇଁ ଅଧିକ ଘାତକ ହୋଇଛି। କାଳେ ଦାମୀ ଔଷଧ ଦେଲେ ରୋଗୀ ଭଲ ହେଇଯିବେ ବୋଲି ଭାବି ସମ୍ପର୍କୀୟ ଏଥିପାଇଁ ସବୁ ମୂଲ୍ୟ ଦେବାକୁ ଆଗେଇ ଆସୁଛନ୍ତି। କିନ୍ତୁ ଏଭଳି ଏକ ସମୟରେ ନକଲି ଔଷଧ ବିକ୍ରି କରି କେତେକ ରାତାରାତି ବଡ଼ଲୋକ ହୋଇଯିବାକୁ ଉଦ୍ୟମ କରିଛନ୍ତି। ବଡ଼ଲୋକ ହେବାର ନିଶାରେ ଏମାନେ କ'ଣ ଏପରି କରିବାଟା ଠିକ୍? ଆପଣଙ୍କ ମତାମତ କମେଣ୍ଟ ଦ୍ୱାରା ଜଣାନ୍ତୁ। ନମ୍ବର 4, ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନ ପକ୍ଷରୁ କଟକ ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ ଏକ ଭ୍ରାମ୍ୟମାଣ କୋଭିଡ ହସ୍ପିଟାଲ ଖୋଲାଯିବ। ଏହି ହସ୍ପିଟାଲରେ ଆଇସିୟୁ ପାଇଁ 8 ବେଡ୍ ଓ 92ଟି ଆଇସୋଲେସନ୍ ୱାର୍ଡ ଉପଲବ୍ଧ ହେବ। ଗୁରୁବାର ଜିଲ୍ଲାପାଳଙ୍କ ସମ୍ମିଳନୀରେ ଫାଉଣ୍ଡେସନ ପକ୍ଷରୁ ଜିଲ୍ଲାପାଳଙ୍କୁ କୋଭିଡ ସହାୟତା ଯୋଗାଇ ଦେବା କାର୍ଯ୍ୟକ୍ରମରେ ଅବସରରେ ଏହାର ଜେନେରାଲ ହେଡ୍ ସୁବ୍ରତ କୁମାର ସୂଚନା ଦେଇଛନ୍ତି। ଖବର ନମ୍ବର 5, ସାଇବର ଅପରାଧୀ ପ୍ରତ୍ୟେକ ଦିନ ରାଜ୍ୟରେ ଏକାଧିକ ଲୋକଙ୍କୁ ଠକୁଛନ୍ତି। ଏହି ଅଦୃଶ୍ୟ ଅପରାଧୀଙ୍କ କବଳରୁ ଟଙ୍କା ଫେରାଇ ଆଣିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଉଦ୍ୟମ ପ୍ରଶଂସନୀୟ। ହେଲେ 6 ମାସ ମଧ୍ୟରେ ରାଜ୍ୟରୁ 5 କୋଟିରୁ ଅଧିକ ଲୁଟି ନେଇସାରିଲେଣି। ଗୋଟିଏ ହେଲେ ମାମଲାରେ କମିଶନରେଟ୍ ପୋଲିସ କାହାରିକୁ ଗିରଫ କରିପାରିନାହିଁ। ତ ଆପଣ ବି ସାବଧାନ ହେଇଯାଆନ୍ତୁ, କିଛି କଲ୍ ଆସିପାରେ ଆପଣଙ୍କ ଫୋନକୁ, ସାବଧାନ ରହିବେ। ଖବର ନମ୍ବର 6, ରାଜ୍ୟରେ ଗୁରୁବାର ଅପରାହ୍ନ କୋଭିସିଲ୍ଡ ଟିକାର 1 ଲକ୍ଷ ପାନ ଆସି ପହଞ୍ଚିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଟିକା ପହଞ୍ଚିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର ବଣ୍ଟନ ଲାଗି ତତ୍ପରତା ପ୍ରକାଶ ପାଇଛି। ଟିକା ଆସିବା ପରେ ତିନି ମହାନଗର ନିମନ୍ତେ ସମସ୍ତେ କେତେକ ଜିଲ୍ଲାକୁ ପଠାଇବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ହେଲେ ବହୁ ଜିଲ୍ଲାରେ ଟିକା ଅଭାବ ଏବେ ଉତ୍କଟ ସମସ୍ୟା ସୃଷ୍ଟି କରୁଛି। ଟିକା ଅଭାବରୁ ଶୁକ୍ରବାର ଆଜି 17ଟି ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାତିଲ କରାଯାଇଛି। ନମ୍ବର 7, ରାଜ୍ୟରେ କରୋନା ମହାମାରୀ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏହାକୁ ନେଇ ସରକାର ପକ୍ଷରୁ ବିଭିନ୍ନ ବର୍ଗକୁ ସହାୟତା ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବାଣୀଶ୍ରୀ ଯୋଜନାରେ 3 ମାସ ପାଇଁ ଛାତ୍ରବୃତ୍ତି ଦେବାକୁ ସରକାର ନିଷ୍ପତ୍ତି ନେଇଛି। ନମ୍ବର 8, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପ୍ରତି 85 ପଇସା ଥିଲା, 4 ପଇସା ବଢ଼ି 98 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 69 ପଇସା ଥିଲା, ଏବେ 93 ପଇସା ହୋଇଛି। ଡିଲକ୍ସ ବସ୍ରେ ଏଣିକି ଯାତ୍ରୀ କିଲୋମିଟର ପ୍ରତି 129 ପଇସା ଦେବେ, ପୂର୍ବରୁ ଥିଲା 121 ପଇସା। ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପ୍ରତି 149 ପଇସାରୁ ବଢ଼ି 157 ପଇସା ହୋଇଛି। ସେହିପରି ସୁପର ପ୍ରିମିୟମ୍ ବସ୍ ଭଡ଼ା ଆଉ 12 ପଇସା ବଢ଼ି 244 ପଇସା ହୋଇଛି। ନମ୍ବର 9, 12 ବର୍ଷରୁ 18 ବର୍ଷ ବୟସ୍କ ପିଲାଙ୍କୁ ମିଳିବ କରୋନା ଟିକା। ତୃତୀୟ ପର୍ଯ୍ୟାୟ ପରୀକ୍ଷା ପରେ ଜାଇଡସ୍ କାଡିଲା କମ୍ପାନୀ ପକ୍ଷରୁ ଦେଶରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଭାରତୀୟ ଔଷଧ ମହାନିୟନ୍ତ୍ରକ ଡିଜିଆଇକୁ ଆବେଦନ କରି ଅନୁମତି ଲୋଡ଼ିଛି। 12 ବର୍ଷ ଏବଂ ଏହାଠୁ ଅଧିକ ବୟସ ଶିଶୁଙ୍କୁ ଟିକା ଦିଆଯାଇପାରିବ। ପୂର୍ବରୁ 28,000 ଶିଶୁଙ୍କଠାରେ ଏହାର ପରୀକ୍ଷା କରାଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଖବର ନମ୍ବର 10, ଜୁଲାଇ 30 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଅଫଲାଇନ୍ ପରୀକ୍ଷା ପାଇଁ ଅନଲାଇନରେ ହେବ ଫର୍ମ ଫିଲ୍ଅପ୍। ଆସନ୍ତା ଜୁଲାଇ 5 ତାରିଖରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ ଫର୍ମ ଫିଲ୍ଅପ୍। ତେବେ ମାଟ୍ରିକ ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଅଛନ୍ତି। ସେମାନେ ଅଫଲାଇନ୍ ପରୀକ୍ଷା ଦେଇପାରିବେ। ଏଥିପାଇଁ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫିସ୍ ଛାଡ଼ କରାଯାଇଛି। ଖବର ନମ୍ବର 11, ଆସଧିକ ତୈଳ ଦର ମହଙ୍ଗା ହୋଇଥିବାରୁ ଗ୍ୟାସ୍ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। ଲୋକମାନେ ନିଜ ଘରେ ରୋଷେଇ ପାଇଁ ବ୍ୟବହାର କରୁଥିବା 14.2 କେଜି ସିଲିଣ୍ଡର ମୂଲ୍ୟ 25 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଫଳରେ ଦିଲ୍ଲୀରେ ସିଲିଣ୍ଡର ପିଛା ଦାମ 809 ଟଙ୍କା ହୋଇଛି। ଭୁବନେଶ୍ୱରରେ ସିଲିଣ୍ଡର ମୂଲ୍ୟ 861 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ତାହା 835 ଟଙ୍କା 50 ପଇସା ଟଙ୍କା ଥିଲା। ବାଣିଜ୍ୟ ବ୍ୟବହାର ଲାଗି ଉଦ୍ଦିଷ୍ଟ 19 କେଜି ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 76 ଟଙ୍କାର ବୃଦ୍ଧି କରାଯାଇଛି। ଶେଷ ଖବର ପାଣିପାଗ। ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଅପରପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଜିଲ୍ଲା ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ ଓ କନ୍ଧମାଳ ଆଦି 5ଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି।